ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ସୁସ୍ୱାଗତମ ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମର ଏଣ୍ଟାୟାର ଟିମ୍ ତରଫରୁ କରୁଛି ଜୋରଦାର ସ୍ୱାଗତ। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ପୁଣି ଥରେ ଆପଣଙ୍କ ଭଲ ପାଇବା ଆମକୁ ଆଗକୁ ବଢ଼େଇଛି ଏବଂ ଆମ ସମ୍ପର୍କକୁ କରିଛି ଖୁବ୍ ମଜବୁତ। ତେବେ ଚାଲନ୍ତୁ, ଆମର ସମ୍ପର୍କର ସେତୁକୁ ଆଉ ଟିକେ କରିବା ନିବିଡ଼ ଏବଂ ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ଶୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, କିଛି ଜିନିଷ ମନ ଭିତରେ ବହୁତ ଭୟ ସୃଷ୍ଟି କରିଥାଏ। ଆପଣମାନେ ଏବେ ଭାବୁଥିବେ ମୁଁ ବୋଧେ ଭୂତ, ପ୍ରେତ, ପିଶାଚ ଆଉ ଆତଙ୍କର କଥା କହୁଛି। ଆଜ୍ଞା, ଆପଣମାନେ କିଛି ମାତ୍ରାରେ ଠିକ୍। ଆପଣମାନେ ଦେଖିଥିବେ, ବେଳେବେଳେ ଆକ୍ଚୁଆଲ ଘଟଣା ଘଟିବା ପୂର୍ବରୁ ଭୟର ମାତ୍ରା ଆଜ୍ଞା ବହୁତ ବଢ଼ିଯାଇଥାଏ। ବନ୍ଧୁ, ହ୍ୟୁମର, ଟୁଇଷ୍ଟ ଆଉ ସସ୍ପେନ୍ସ ଭରା ଆମ କାର୍ଯ୍ୟକ୍ରମରେ ଆଗକୁ ଏମିତି କିଛି ଘଟିବ। ରହସ୍ୟର ଉନ୍ମୋଚନ ତ ନିଶ୍ଚୟ ହେବ, କିନ୍ତୁ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ।
ଚା ଅର୍ଡର ଦେଲ।
मैं इसी रास्ते में जा रहा था और ये कौन सा जगह है पता नहीं। अब सर जी, कौन सी जगह है जी? ये सर जी, कौन सा ये वाटर वर्क्स रोड बोल रहे हैं।
ରାସ୍ତା ସେପଟେ ସିଧା ଯିବେ ରେଡ଼କ୍ରସ୍ ରୋଡ଼ ଦେଇକି, ତାପରେ ରାଇଟ୍ ସାଇଡ୍ ଯିବେ, ପଡ଼ିଯିବ। ନହେଲେ ଏପଟେ।
କେତେ କିଲୋମିଟର?
ସେଇଠୁ 1.5 କିଲୋମିଟର ପଡ଼ିବ, 1 କିଲୋମିଟର ପାଖାପାଖି ପଡ଼ିବ।
एक्सक्यूज मी, यहाँ पे टॉयलेट किधर है? Toilet, toilet.
यहाँ पे टॉयलेट थोड़ा आगे पड़ेगा, वहाँ पर पड़ेगा। जो मंदिर देख रहे हैं ना, वहाँ पर पड़ेगा टॉयलेट।
हाँ जी। ऐसे कितना दूर होगा?
यहाँ पे से 100 मीटर से दूर होगा।
अच्छा, एक काम करना भैया, मैं थोड़ा यहाँ यही छोड़ के जा रहा हूँ, मैं थोड़ा टॉयलेट से आ रहा हूँ, ठीक है? और संभाल के देखना थोड़ा, ठीक है? मैं तुरंत मैं तुरंत जाके आ रहा हूँ भाई, ठीक है?
समय बाद आएंगे।
जल्दी थोड़ा संभाल के देखना, हाँ? भैया, वो तो टॉयलेट में जाऊंगा ना, ये थोड़ा सूटकेस थोड़ा रख के जा सकता हूँ क्या?
कहाँ?
टॉयलेट जाके आना है।
टॉयलेट यहाँ से रखो, रख दे।
टॉयलेट में कीमती सामान है ना, तो बाहर छोड़ के जाना पड़ेगा ना, इसलिए।
इसके पास छोड़ के जाएंगे।
मुझे स्टेशन जाना है भैया, थोड़ा रख दीजिए ना, मैं 2 मिनट में आ रहा हूँ। सिर्फ जोर से लग रहा है, मैं अभी तुरंत जाके आ रहा हूँ।
କାହାର କିଏ ଥୋଇ ଦେଇ ପଳଉଛନ୍ତି, ରଖିବା କଥା କି? କାହିଁ ନାହାନ୍ତି କେହି? ଏମିତି କ'ଣ ହେଉଛି ଟଣ୍ଟ?
କଥା କ'ଣ? କୁଆଡ଼େ ଗଲା ସେ ଲୋକ?
ଫୁଟିଯିବ ନା କ'ଣ?
ଏ ତା କଣ ଆଉ ପିଇବେ, ସବୁ ଉଠିଗଲେ। ଭାଇ, ଟିକେ ଦେଖିଲ କଣ ସାଉଣ୍ଡ ହଉଛି?
ସତରେ ତ ଭାଇ, କ'ଣ ଗୋଟେ ଟୁଣ୍ଟୁ ହଉଛି। ନା ନା, ମୁଁ ଚାଲି ଚାଲିଲି।
ବାପ ରେ ବାପ, ଏରିଆ ପାର।
କ'ଣ ସାଉଣ୍ଡ ହଉଛି ଟୁଣ୍ଟୁ?
ଟୁ ଟୁ ଶୁଣି ଭାଇମାନଙ୍କର ଖଟ ଭାଙ୍ଗିଗଲା।
ହଁ ହଁ ଅଛି, ଗ୍ୟାରେଜ ପାଖରେ ଅଛି। ହଉ, ତମେ ଜଲ୍ଦି ଆସ। କ'ଣ ଟଁ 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 ହେଉଛି?
Hello hello.
ଜଗା ଲୋକ ଥୋଇ ଦେଇ ପଳେଇଲା, କ'ଣ ଟୁଁ ଟୁଁ ହେଉଛି?
ସେଟା ବାହାର ଥୋଇଦେ, ସେଟା ଟେକି ବାହାର ଥୋଇଦେ, ଆଉ ସିଆଡ଼େ ଥୋଇଦେ। ନା ପୋଲିସ କି ଡକେଇଦେବା, ନା ପୋଲିସ କି ଡକେଇଦେବା, ନା ପୋଲିସ କି ଡକେଇଦେବା।
ଏ କାଇଁ ଛୁଉଁଛ, ଫାଟି ଫାଟି ହବ।
ଏଇ ଭାଇନା ହଉଛନ୍ତି ବୋଧେ ଦୋକାନ ମାଲିକ।
ଲୋହେ, ଦେଖିଲୁଣି ସେ ଦୋକାନ ପାଖରେ ସେ ବାକ୍ସଟା କଣ କିଲୋ?
ସାର୍, ଦେଖନ୍ତୁ କ'ଣ ଅଛି।
ଆରେ ସିଆଡ଼େ।
ଦେଖନ୍ତୁ କ'ଣ ଅଛି ଭିତରେ।
ଏ କଣ ମଣିଷ ମାରିବେ ନା କଣ?
ସେ ଲୋକଗୁରା ଅଛନ୍ତି କିନ୍ତୁ ଫୋପାଡ଼ି।
ଏ ଫିଙ୍ଗିଲେ ଫୁଟି ଯାଉଛି। ମୋବାଇଲ ଆଜି ଭଗବାନ। ହ୍ୟାଲୋ ହ୍ୟାଲୋ, ଫୁଟିଲା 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 ଫୁଟିଲା।
ସାବାସ, ଫୁଲ ବାହାଦୁରୀ କାମ।
ମୁଁ କ'ଣ ଦେଖୁଥିଲି ମୁଁ।
ତମର କଣ ଦରକାର? ତମେ ତ ସମସ୍ତେ ବା ଚାହା ପିଉଛନ୍ତି, ହଠାତ୍ ପରେ ଥୋଇ ଦେଇକି ସବୁ ତମେ କୁଆଡ଼େ ଗଲ? ତ ଅନ୍ତର୍ଜାନ ହେଇଗଲା।
ଆଚ୍ଛା, ଏମାନେ ସମସ୍ତେ କାହା ଅପେକ୍ଷାରେ ଅଛନ୍ତି? କଣ ବମ୍ବ ଫାଟିବ ଦେଖିବେ ନା ରିଏଲ ଆସାମୀକୁ ସ୍ୱାଗତ କରିବେ?
ଆପଣ ସମସ୍ତେ ଏବେ କ୍ୟାମେରାରେ ଅଛନ୍ତି, ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ।
ଆପଣ କ'ଣ ଫାଇନାଲି ଡିସିସନ୍ ନେଲେ? ଯୋଉ ସତ୍ସାହସ କରିକି ଉଠେଇଲେ, ଡର ଲାଗିନି କାଳେ ତା ଭିତରେ କିଛି ହେଇଯାଇପାରେ ବୋଲି ଉଠେଇଲା ଭିତରେ?
ଦେଖା।
ଏଇଟା ହେଉଛି ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମ, କ୍ୟାମେରା ଲୁଚେଇକି ଟିକେ ମଜାକ କରୁଥିଲୁ। ହୋପ୍ ଆପଣ ସମସ୍ତେ କାର୍ଯ୍ୟକ୍ରମକୁ ପଜିଟିଭଲି ନେବେ, ଡରିବେ ନାହିଁ, ସଚେତନ ରହିବେ, ମଜା ବି ଉଠେଇବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯାହା କଲେ ସମସ୍ତେ କିଛି ଏମିତି ଛାନିଆ କରିଦେଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟାଇମ୍ ବମ୍ କିଅ?
କଣ
ଯିବା।
କ୍ୟାମେରା ଲାଗିଛି ଗାଡ଼ିରେ, କ୍ୟାମେରା ଲାଗି ତମେ ଜାଣିବ ନା ଗାଡ଼ିରେ କ୍ୟାମେରା ଥୋଇ ବୋଲି।
ସତ୍ୟାନାଶ, ଆମ କ୍ୟାମେରା ଦେଖିଦେଲେ, ଆମେ ଧରା ପଡିଗଲୁ।
ଭାଇ କହିଦେଲେ ଆଉ।
ଏଇ ମଉସା ଥିଲେ ଯିଏକି ଆକ୍ଚୁଆଲି କହିଦେଲେ ଘଟଣା କ'ଣ ଘଟିଛି ବୋଲି। ଆପଣ କେମିତି ଅନୁମାନ କଲେ, ମତେ ଖାଲି ଗୋଟେ କଥା।
ଅନୁମାନ, ଆପଣଙ୍କ କ୍ୟାମେରାଟା ହାତରେ ଦେଖାଯାଉଛି ଏଠି, ଭାଇ ଧରିଛନ୍ତି ଆମର କ୍ୟାମେରା ଏଇଟାକୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏ ଫୁଟିବ ଫୁଟିବ, ଯାଉନି ପାଖକୁ।
ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ
ଚାଲିଛି ଆଜ୍ଞା ମାଇଣ୍ଡ କଲେ କି?
ୟା ଭିତରେ ଗୋଟେ ବକ୍ସ ଅଛି, ସ୍ପିକର ବକ୍ସ। ଆପଣମାନେ ୟା ଭିତରେ କିଏ ପୋଲିସକୁ ଫୋନ କରିଛନ୍ତି?
କେହି କରିନୁ।
କାହିଁକି କରିନାହାନ୍ତି?
କାଳେ ସେ ଲୋକକୁ ଆମେ ଖୋଜୁଥିଲୁ ତ, କାଳେ ସେ ଆସି ପହଞ୍ଚିବେ, ଆସିବେ।
ନା ନାଇଁ, ସାଉଣ୍ଡ ହେଲା ପରେ ଆପଣ ଖୋଜିଲେ। ମୁଁ ଥିଲି ନା ପାଖରେ, ମୁଁ ଦେଖିଛି। ସାଉଣ୍ଡ ହେଲା ପରେ ଆପଣ ଖୋଜିଲେ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆଶା କରୁଛି ଆପଣମାନେ ଯାହା ଦେଖିଲେ ସେଥିରୁ ଭରପୁର ଆନନ୍ଦ ଉଠେଇଥିବେ। କିନ୍ତୁ ସତ କଥା ହେଲା, ଏଇଭଳି ଘଟଣାମାନଙ୍କରେ ଆମେମାନେ କିପରି ରିଆକ୍ଟ କରୁ ଆଉ କି କି ପଦକ୍ଷେପ ନେବା ଉଚିତ, ଆଉ ବିଶେଷ କରି ଆମେମାନେ ଆମ ସୁରକ୍ଷାକୁ ନେଇ କେତେ ସିରିୟସ୍, ତାହା ହିଁ ରେକର୍ଡ଼ କରି ଆପଣମାନଙ୍କୁ ଦେଖାଇବା ଆମର ଉଦ୍ଦେଶ୍ୟ ଥିଲା। ତେବେ ବନ୍ଧୁ, ଆପଣମାନଙ୍କ ସହଯୋଗ ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ଆପଣମାନେ କେବେ ଭାରି ବା ଓଜନିଆ ବ୍ୟାଗ୍ ନେଇ କୁଆଡ଼େ ଯାଇଛନ୍ତି? ନିଶ୍ଚୟ ଯାଇଥିବେ। କେତେବେଳେ କହିଲେ? ଯେତେବେଳେ ଘର ଛାଡ଼ି ବାହାରକୁ ଟୁରିଂ ବା ବୁଲିବା ପାଇଁ ଯାଇଥିବେ। ସେ ତ ଠିକ୍ ଅଛି, କିନ୍ତୁ ଏ ଓଜନିଆ ବ୍ୟାଗ୍ ପାଇଁ ଆପଣ କେବେ ହଇରାଣ ହରକତରେ ପଡ଼ିଛନ୍ତି କି? କ'ଣ ଫୁଲ୍ ଦେଖିବାକୁ ଚାହୁଁଛନ୍ତି? ଟିଭିରେ ତ ଆପଣମାନେ ଟ୍ରେଲର ଦେଖି ସାରିଥିବେ, ଏବେ ଫୁଲ୍ ଫିଲ୍ମର ମଜା ନିଅନ୍ତୁ।
ଭାଇ, କଣ ଦେଖୁଛ କି? ଲୋକ ନା ବ୍ୟାଗ? ଓ ଓ ଓ, ଏଇଟା ମାରିବ ନା କଣ?
ଆଚ୍ଛା ପିଲା ମ।
ଆଗକୁ ଯାଉନି ନବ। ବର୍ଷା ହଉଛି, ବର୍ଷା ହଉଛି। ବର୍ଷା।
ସାଇଡରେ ବାଜିଛି, ସାଇଡରେ କଣ ବାଜିଛି? ଛିଡ଼ା ହେଇଛ ତ, ସେଇଟା କହୁଛ। ଖରା ହଉଛି।
ଏଟା ପାଗଳାଟା ନା କାଲାଟା?
क्या हो रहा है? हाँ, ओए, क्या हो रहा है? सबको बैग से क्यों मार रहे हैं? बैग से क्यों मार रहे हैं?
ଇଏ ଭାଇ ଦି ଜଣ ବୋଧେ ଦୂରରୁ ଦେଖି ଆସିଛନ୍ତି। ହଁ, ଏଠାଇ କଣ ଠାରରେ କଥାବାର୍ତ୍ତା ଚାଲିଲାଣି? ଓ, ତ କଥା ବୁଝୁଛି।
अरे, बैग में क्या है? ओ, जाओ जाओ जाओ।
କଣ ବଜଉଛ? ଖରା ହଉଛି ଯାଉଛି।
ଆରେ, କୋଉଠୁ ଆଇଛି? ବ୍ୟାଗ ଧରି ଗୋଟେ ତାମସା ଚାଲିଛି।
क्या है? क्या लगता है इधर थोड़ा दूर से खड़ा हो।
हाँ, जोर से खरा हो रही है।
ହେ, କିଏ ବାଧ୍ୟ ପିଲା ମ।
କଣ କଣ କହୁଛନ୍ତି? କଣ ନେଲେ?
तुम्हारा उम्र, हमारा उम्र, हमारा उम्र कितना जानते हैं? हमारा उम्र जानते हो तुम कितना? हाँ?
ବେକାର ପିଲା।
ତାପରେ ଦେଖି ଧରିଲେ ଛାଡୁନ।
ହଁ, ଇଏ ଭାଇନା କଣ ଖେଳ ଖେଳିଲେଣି?
ଜାଣି ଶୁଣି କଣ ତାହେଲେ
ସିଏ ଯାହା ବି ଆପଣଙ୍କ ସହିତ ଯାହା ବି ଆକ୍ଟିଭିଟିଜ କଲା, ଆପଣ କଣ ଭାବିଲେ? ଏ ପିଲାକୁ କଣ ଭାବିଲେ?
ଖରାପ ଭାବିଲି। ମାଇଣ୍ଡ କଲେ ତ?
ମାଇଣ୍ଡ କଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ ଭାବିଲେ ଯେତେବେଳେ ଇଏ ଆସିକିରି?
ଥଟ୍ଟା କରିବା କଥା, ପଳାଅ ତ ପଳାଅ, ଏଠି ପଳାଅ, କେମିତି ଏମିତି ପଳାନ୍ତୁ, ଏ ତାକୁ ବାଡ଼ିଆ କଥା, ଏ ପଳାନ୍ତୁ, ଏ କଣ କରୁଛନ୍ତି ପାଗଲା କି କଣ?
ଆପଣ ଆକ୍ଚୁଆଲି କଣ ଭାବିଲେ? କଣ ମାନସିକ ବିକୃତ
ବୋଲି ଲୋକ ସେ ସିଓର ବୋଲେ ବିକୃତ, ସେ ପଳାନ୍ତୁ ତାଙ୍କର। ସେ ମୁଁ ତାଙ୍କ ଠାର ଦେଖିଲି, ବୋଲେ ମନ୍ଦିର ପାଖକୁ ଯାଅ ହରି। ଗଲେ ଗଲେ।
ଆପଣ ବହୁତ ଠାର ଫାର ଦେଇକି
ଦେଖିଲି, ହଁ, ମୁଁ ମନ୍ଦିର ପାଖକୁ ଯାଅ ହରି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଜୀବନ ଆଜି ବୋଲେ ପାଣି ହେଇଗଲା।
ତମେ ଭାବିଲ ବୋଧେ ଗୋଟେ କଣ ଗୋଟେ ଘଟୁଛି, ଇଏ ପାଗଳ ନା କଣ ଆକ୍ଚୁଆଲି ଭାବିଲ?
ମୁଁ ଜାଣି, ମତେ ସେ ଆସୁ ଆସୁ ମତେ ସେ କହିଲା ସାଙ୍ଗେ ସାଙ୍ଗେ, ମାନେ ଭିତରେ ସାଇଡ୍ ବାଟିକି ଯିବା। ସେ କିଛି କହିଲେ, ଡାଇରେକ୍ଟ ପୁଣି ଆସିକି ପୁଣି ମାରିକି କ'ଣ କହିଲେ, କ'ଣ କ'ଣ କହିବା କଥା ପୁଣି କହିଲି, କ'ଣ କହୁଛୁ କହ? କିଛି ନାହିଁ, ଖାଲି କହୁଛି ବର୍ଷା ହବ କି?
ଯାଅ।
ଯିବ କି? ଖାଲି କହୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ, ମୁଁ କଣ କଲି?
ମତେ କଣ ଭଲ କହୁଛୁ, କଣ କହୁଛୁ?
ନାଇଁ କି ଟୁରିଷ୍ଟ ଲୋକ, ନନ୍ ଓଡ଼ିଆ ଲୋକ ବୋଲି ଏହା ତ। ଆଚ୍ଛା, ସେ ଗୋଡ଼େଇଲେ ଆପଣ କାରଣ କ'ଣ ତାର?
ସେ କହୁଛି ତୁ ଯାଇ ନେଇକି ଆ। ତମେ ଯାଇକି ଆଣୁନ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
Very funny and interesting. ସତ କହିବାକୁ ଗଲେ ବନ୍ଧୁ, ବ୍ୟାଗ୍ର ଓଜନ କମ୍ ସେ କମ୍ 15 କେଜିରୁ ଅଧିକ ଥିଲା। ଆଉ ଗୋଟେ କଥା, ଏ ଜାଣି ଶୁଣି ଓଜନିଆ ବ୍ୟାଗ୍କୁ ଲୋକମାନଙ୍କ ଦେହରେ ବଜେଇବାର ପରିଣତି ତ ଆପଣମାନେ ନିଜ ଆଖିରେ ଦେଖିଲେ। ତେବେ ଏସବୁ କେବଳ ହାସ୍ୟରସ ସୃଷ୍ଟି କରିବା ପାଇଁ ଥିଲା। ଆଶା କରୁଛୁ ଆପଣମାନେ ଆମର କୌଣସି କଥାକୁ ଦେହକୁ ନେବେନି କି ମାଇଣ୍ଡ କରିବେନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ପୋଲିଓ ବିଷୟରେ ଆପଣମାନଙ୍କର ତ ନିଶ୍ଚୟ କିଛି ନା କିଛି ନଲେଜ ଥିବ। ପୋଲିଓ ବା ପୋଲିଓ ମାଇଲାଇଟିସ୍ ହେଉଛି ଏକ ସଂକ୍ରମଣ ଜନିତ ଭୂତାଣୁ ବା ଭାଇରାଲ ଡିଜିଜ୍, ଯାହାକି ମଣିଷର ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼କୁ ଆଟାକ୍ କରିଥାଏ, ଯାହାର ଆଜ୍ଞା ପରବର୍ତ୍ତୀ ସମୟରେ ପରିଣତି ବହୁତ ଭୟଙ୍କର ହୋଇଥାଏ। ତେବେ ବନ୍ଧୁ, ଆପଣମାନେ ପିଲାଦିନେ ତ ନିଶ୍ଚୟ ଭାବରେ ପୋଲିଓ ନେଇଥିବେ, ସେ କଥା ମନେ ଅଛି ତ? ଆଉ ଯଦି ମନେ ନାହିଁ, ତାହେଲେ ପୋଲିଓ ବିଷୟରେ ଅଳ୍ପ ବହୁତ ଜ୍ଞାନ ଆଜି ଆପଣଙ୍କର ନିଶ୍ଚୟ ଉଦୟ ହେବ ଆମ ହିଡେନ୍ କ୍ୟାମେରାରେ।
ସାର୍, ଆମେ ଆକ୍ଚୁଆଲି ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ତରଫରୁ ଆସିଥିଲୁ। ଆପଣଙ୍କର ପୋଲିଓ ଉପରେ କ'ଣ ଧାରଣା ଅଛି? ପୋଲିଓ କେବେ ନେବା ଦରକାର?
ପୋଲିଓ ତ ମୁଁ ଯାହା ଜାଣିଛି, ମାନେ 3 ଇୟର ଭିତରେ ନେଇଯାଆନ୍ତି।
ପୋଲିଓଟା ଆକ୍ଚୁଆଲି ଜନ୍ମରୁ 5 ବର୍ଷ ଭିତରେ ନିଆଯାଏ। ଗୋଟେ 6 ସପ୍ତାହ ଭିତରେ ନିଆଯାଏ, ଗୋଟେ 10 ସପ୍ତାହ ଭିତରେ ନିଆଯାଏ, ଗୋଟେ 14 ସପ୍ତାହ ଭିତରେ ନିଆଯାଏ, ଗୋଟେ 16 ସପ୍ତାହ ଭିତରେ ନିଆଯାଏ। ଯେଉଁଟା 16 ସପ୍ତାହ ନିଆଯାଏ, ତାକୁ କୁହାଯାଏ ବୁଷ୍ଟର। ତାର ପ୍ରଭାବଟା ଧୀରେ ଧୀରେ ବଡ଼ିରୁ କମିଯାଏ, ପୁଣି ସେ ରୋଗଟା ପୁଣି ଆଉଥରେ ଷ୍ଟାର୍ଟ ହେଇଯାଏ। ଆପଣ ସିଓର ଅଛନ୍ତି ଯେ ଆପଣ ପୋଲିଓ ନେଇଥିଲେ ବୋଲି? ବାପା ମା କହିଥିବେ ନିହାତି ଆପଣଙ୍କୁ। 15 ବର୍ଷ ପରେ ଆଉ ନେଇଛନ୍ତି ପୋଲିଓ? 15 ବର୍ଷ ପରେ ପୁଣି ନେଇଛନ୍ତି ଆପଣ? ସେଇ ଭ୍ୟାକ୍ସିନ୍ ପୁଣି 2 ଡ୍ରପ୍ ନେବାକୁ ପଡ଼ିବ ଆପଣଙ୍କୁ।
15 ବର୍ଷ ପରେ ପୋଲିଓ ଟୀକା।
କ'ଣ କରନ୍ତି ଆପଣ?
ହର୍ଟିକଲଚର।
ହର୍ଟିକଲଚର, ଆଚ୍ଛା। ଆମେ ଆକ୍ଚୁଆଲି ଆସିଥିଲୁ IPIGS, ମାନେ IGIPSର ଗୋଟେ ଇନଷ୍ଟିଚ୍ୟୁଟ୍ରୁ, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ରୁ।
IGIPS ଗୋଟେ।
ଆପଣ ପୋଲିଓ ନେଇଥିଲେ? କେବେ ନେଇଥିଲେ?
ଯାହେଲେ ଏବେ ବି ନୁହଁ, ମୁଁ ପିଲାବେଳେ।
30-32 ବର୍ଷ କ'ଣ ମାନେ ଥରେ ପୋଲିଓ ଆଜ୍ଞା କ'ଣ ଲାଇଫ୍ ଟାଇମ୍ ହେଇଯାଏ? ପୋଲିଓ ଡ୍ରପ୍ ଉପରେ କ'ଣ ଧାରଣା ଅଛି? ନିହାତି ଯେହେତୁ କଲେଜ ଷ୍ଟୁଡେଣ୍ଟ, ଆପଣମାନଙ୍କ ନଲେଜ ନିହାତି ଥିବ। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ମେଡ଼ିସିନର ଗୋଟେ ଏକ୍ସପାୟରି ଡେଟ୍ ଥାଏ, ତ ସେମିତି ପୋଲିଓର ବି ନିହାତି ଥିବ। ତ ଆପଣମାନଙ୍କ କିଛି ଧାରଣା ଅଛି, କିଛି ଆଇଡ଼ିଆ ଅଛି ଯେ ପୋଲିଓଟା କେତେ ଦିନ ପରେ ଏକ୍ସପାୟାର କରେ? ପୋଲିଓ ଉପରେ ଆପଣ କ'ଣ ଧାରଣା ଅଛି? ପୋଲିଓ କେବେ ନେବା ଦରକାର, କେତେ ବର୍ଷ ଭିତରେ ନେବା ଦରକାର, ଆଉ କେତେ ପୁଣି କେତେ ବର୍ଷ ପରେ ନେବା ଦରକାର?
ପୋଲିଓ ମୁଁ ତ ଜାଣିଛି ଗୋଟେ ଭାଇରାଲ ଡିଜିଜ୍ ଆଉ।
ହଁ, ଆଫ୍ଟର 15 ଇୟର ପୁଣି ପୋଲିଓ ନିଆଯାଏ, ଜାଣିଛନ୍ତି? ଆଫ୍ଟର 15 ଇୟର ପୁଣି ପୋଲିଓ ନିଆଯାଏ। ଧରନ୍ତୁ ଭ୍ୟାକ୍ସିନ୍। ନାଇଁ, ଆପଣ ନେଇଯାଆନ୍ତୁ, ଆପଣ ଫ୍ରି ଅଫ୍ କଷ୍ଟ ଆଜ୍ଞା, ଆପଣ ନେଇଯାଆନ୍ତୁ ଦିଦି, ଶୁଣନ୍ତୁ।
ଦେଖନ୍ତୁ, ମୁଁ କ୍ୟାମ୍ପ ଯିବି, ପୋଲିଓ ନେବି।
ଆଚ୍ଛା, ଆଜିକା ଡେଟ୍ରେ ଗୋଟେ କମନ୍ ଡିଜିଜ୍ ସମସ୍ତଙ୍କୁ, after 40 diabetes, gastric, blood pressure, ଏସବୁ ଜିନିଷ ସମସ୍ତଙ୍କୁ। କ'ଣ ପାଇଁ କହିଲେ? ପୋଲିଓର ସେ ଯେଉଁ ଡୋଜ୍ଟା ଧୀରେ ଧୀରେ ବଡ଼ିରୁ କମିଗଲା ପରେ ଧୀରେ ଧୀରେ ରୋଗ ସୃଷ୍ଟି ହେବା ଷ୍ଟାର୍ଟ ହୁଏ।
ସବୁ ପ୍ରକାର ମାନେ ସେ ପାଣିର ପ୍ରୋବ୍ଲେମ୍।
ଆଚ୍ଛା, ଇଏ ଭଉଣୀ ମାନେ କ'ଣ ଜମା ଶୁଣୁନାହାନ୍ତି, ଜମା ବୁଝୁନାହାନ୍ତି, ଖାଲି ପ୍ରବଚନ ଦେଇ ଚାଲିଛନ୍ତି?
ଏଇଟା ହେଲା କି ଆପଣଙ୍କର ମାନେ ପ୍ରଥମ ଷ୍ଟେଜ୍ର ଭ୍ୟାକ୍ସିନ୍ଟା। ଯଦି ଆପଣଙ୍କ ମାନେ ସେ ଅତ୍ୟଧିକ ମାତ୍ରାରେ କିଛି ହେଇନଥିବ, ତାହେଲେ ଯେତିକି ହେଇଥିବ ସମ୍ପୂର୍ଣ୍ଣ ରିକଭରି ହେଇଯିବ, ଭଲ ହେଇଯିବ। ଯଦି ନହେଲା ଆଜ୍ଞା, ସନ୍ଧ୍ୟାବେଳଟା ଆପଣ ଷ୍ଟାର୍ଟ ହେଇଯିବ ଝାଡ଼ା, ବାନ୍ତି, ଜ୍ୱର, ମ୍ୟାଲେରିଆ।
ଛାଡ଼ ମୋ ଭାଇ, ପିଆଇ ଦିଅ, ଆମେ ପୁରୀ ଟୋକାଟି।
ତ ଆପଣ ନେଇଯାଆନ୍ତୁ 2 ଡ୍ରପ୍ ଇଏ।
ନା ନା, ପଛରେ ନୁହେଁ, ଶୁଣନ୍ତୁ।
ନା, ଶୁଣନ୍ତୁ ଶୁଣନ୍ତୁ।
ମନା କଲି, ସେ ଡ୍ରପ୍ ଫ୍ରପ୍ ମୋର ଦରକାର ନାହିଁ। What nonsense!
ନ ନିଅନ୍ତୁ। ମାନେ କ'ଣ ଆପଣଙ୍କୁ କ'ଣ ଇଏ କ'ଣ ଲାଗିଲା, ମାନେ କାହିଁକି?
ନା ନା, ନବା ଦରକାର ନାହିଁ ନୁହେଁ।
ସଚେତନ କଲେ।
ଆମେ ସିନା ଟ୍ରିଟମେଣ୍ଟଟା ମାନେ ଫ୍ରିରେ କରିଦେଲେ, କିନ୍ତୁ ଆଟଲିଷ୍ଟ ଡ୍ରପ୍ର ଇଏଟା ଚାର୍ଜେସ୍ ତ ଭାଇଙ୍କୁ ନେବ ନା। ହଁ, ତ ଗୋଟେ କାମ କର, ଭାଇଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ଟା ରଖିଦିଅ, ଭାଇଙ୍କ ଫୋନ୍ ନମ୍ବରଟା ନିଅ।
ନା ନା, ଆମେ ଦେଖି ଦେଖି।
ଗୋଟେ କାମ କର, ଭାଇଙ୍କ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ଟା ପକେଟ ପୁରା ଦୌଡ଼ ସିଧା। ଆଉ ତମେ ସେପଟେ ଦୌଡ଼, ମୁଁ ଏପଟେ ଦୌଡ଼ୁଛି।
ନହେଲେ ହବ।
ସାର୍, ଅଲରେଡ଼ି ଆମେ ଜବରଦସ୍ତ କରୁନୁ, ଆସିନଥିଲେ।
ଶୁଣନ୍ତୁ, ସିଏ ନେବେନି, ତାପରେ?
କିଛି ନାହିଁ ସାର୍।
ଯାଆନ୍ତୁ ଆପଣ। ଏତେ ମାନେ ଗୁଣ୍ଡାଗର୍ଦି ଭଳିଆ ଆପଣ ଦଉଛନ୍ତି।
ସାର୍, ଆପଣ ବି ନେଉନାହାନ୍ତି।
ମନା କଲି ନା, ମୁଁ ପୋଲିଓ ନେବିନି, ନେବିନି, ନେବିନି।
ଆଉ ତୁ ଗୋଟେ କାମ କର, ବ୍ୟାଗ ତ ଭ୍ୟାକ୍ସିନ୍ ତ ମୋ ପାଖରେ ଅଛି, ବ୍ୟାଗଟା ଦେଇଦେ, ଚାଲ ନେ, ବ୍ୟାଗଟା ନେଇଯା, ଚାଲ। ଓ ଭାଇ, ଭାଇନା ଆସ ଇଆଡ଼େ। ଆ ଶୁଣୁନ ଇଆଡ଼େ।
ଆପଣ ଅଛନ୍ତି ବର୍ତ୍ତମାନ କ୍ୟାମେରାରେ। ଏମାନେ ସବୁ ହେଉଛନ୍ତି ଆମର କଳାକାର ମାନେ, ଆକ୍ଟର୍ସ ମାନେ।
ଏ ମେଡିକାଲ ଷ୍ଟୁଡେଣ୍ଟ, ଫାର୍ମାସ୍ୟୁଟିକାଲ ଷ୍ଟୁଡେଣ୍ଟ ନୁହନ୍ତି। ସେଇଟା କୌଣସି ପୋଲିଓ ଡ୍ରପ୍ ନୁହେଁ, ତା ଦେହରେ ଆକ୍ଚୁଆଲି ପାଣି ଥିଲା। ଆଉ ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା ଯେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଧନ୍ୟବାଦ ଭାଇ, ଆପଣ କ୍ୟାମେରାରେ ଆଜ୍ଞା ମାଇଣ୍ଡ କଲେ କି ଗାଡ଼ି ଭିତରେ କ୍ୟାମେରା। ଯେମିତି କୌଣସି ମେଡିସିନ ରାସ୍ତା ଉପରେ ଖାଇବା କେବଳ ଗୋଟେ I କାର୍ଡ଼କୁ ଆଧାର କରି, ଯେଉଁଟା ଆକ୍ଚୁଆଲି ଉଚିତ ନୁହେଁ।
ଉଚିତ ନୁହେଁ।
ତେଣୁକରି you are on a perfect way। କିନ୍ତୁ ମାନେ ହସ ଲାଗିଲା ଯେ ଆପଣ ବିଶ୍ୱାସ କଲେ ଯେ 15 ବର୍ଷରେ କେବେ ବି ପୋଲିଓ ଡୋଜ୍ ଦିଆଯାଏ ନାହିଁ, କେଉଁ ଦେଶରେ ବି ଦିଆଯାଏ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶିକ୍ଷିତ ହିସାବରେ ଆଟଲିଷ୍ଟ କିଛି ତ ମୋତେ ଗୋଟେ ସେ we କୁହନ୍ତୁ ବା ସେଇ ସଠିକ୍ ଆନ୍ସର ଦିଅନ୍ତୁ, ଯେଉଁଟାକି ମୋତେ ବି ନିଜକୁ ଠିକ୍ ଲାଗିବ ଯେ ନା ହଁ, ଏଇଥିପାଇଁ ଆମେ ଆପଣଙ୍କୁ ବିଲିଭ୍ କରିପାରିବୁନି କି ଏଇଥିପାଇଁ ଭ୍ୟାକ୍ସିନ୍ ଆମେ ନେବାକୁ ଚାହୁଁନୁ ବା ଆମେ ଅଲରେଡ଼ି ନେଇସାରିଛୁ। ମ୍ୟାମ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ପଳେଇବେ ଆପଣ, ଗୋଟେ ମିନିଟ୍।
ବାସ୍, ଆମେ ବିଲିଭ୍ କରିପାରିବା।
ଠିକ୍ ଅଛି, ବିଲିଭ୍ କରନ୍ତୁ। ବହୁତ ବହୁତ ବଢ଼ିଆ କଥା କହିଲେ। ବିଲିଭ୍ କରିବା କଥା ବି ନୁହଁ। ମୁଁ ଗୋଟେ ଛୋଟ ମାନେ ଜିନିଷ, ଏଇଟା ହେଲା ଆକ୍ଚୁଆଲି ଓଟିଭିର ଗୋଟେ କାର୍ଯ୍ୟକ୍ରମ, ଯାହା ନାଁ ହେଲା ଆଜ୍ଞା ମାଇଣ୍ଡ କଲେ। ଶୁଣିଛନ୍ତି? ଶୁଣିଛନ୍ତି? ଶୁଣନ୍ତୁ, ଶୁଣନ୍ତୁ, ଯାଆନ୍ତୁନି। କ୍ୟାମେରା ଅଲରେଡ଼ି ଦୁଇପଟେ ଦୁଇଟା ଅଛି, ଆଉ ଯାଇକି ବି କିଛି ଲାଭ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶୁଣନ୍ତୁ ବଡ଼ ଭାଇ, ରାଗନ୍ତୁନି। ଏତେ କାହିଁ ଆପଣ ମାନେ ଭାଇର ହେଇଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ଏକ ଭାଇ, ସେମିତି ଜବରଦସ୍ତି କରନି, ନହେଲେ ହାତ ଉଠିଯିବ।
ସର୍ଟକଟ୍ରେ ଖାଲି ଗୋଟିଏ ଭାଇ, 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 ଗୋଟେ ଗୋଟେ ଗୋଟେ।
ମନା କଲେ ମୁଁ ସେମିତି ପୋଲିଓ ନେବିନି।
ଗୋଟେ ସେକେଣ୍ଡ ଭାଇ, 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 ବଡ଼ ଭାଇ, ବଡ଼ ଭାଇ, ଗୋଟେ ସେକେଣ୍ଡ। ରାଗନ୍ତୁନି। ମାନେ ଆପଣ ଏମିତି ହାତ ଫାତ କାହିଁ ଉଠେଇ ଦଉଛନ୍ତି?
ବଡ଼ ଭାଇ କଣ?
ନାଇଁ ନାଇଁ, ଆପଣ ମତେ
ଆପଣ ହାତ ଉଠେଇବା ବାଧ୍ୟ କରୁଛନ୍ତି।
କୁଲ କୁଲ। ଆମ କାମ ହେଲା ଗୋଟେ ଲୋକକୁ କେମିତି କନଭିନ୍ସ କରିକି ଜିନିଷଟା ବୁଝିବା। ଯଦି ଆପଣ ବୁଝିବାକୁ ଚାହୁଁନାହାନ୍ତି ବା ଗୋଟେ ଷ୍ଟ୍ରେଞ୍ଜର ପର୍ସନ କିଛି
ଆପଣ କହିଲେ ମୁଁ ଏବେ ଯିବି ଘରକୁ, ଯାଇ ସେଠି ଦେଖିବି, ଡାକ୍ତରଙ୍କୁ ପଚାରିବି ସେ।
ଯେହେତୁ ଆପଣ ଶିକ୍ଷିତ, ତାପରେ ଆପଣ ତର୍ଜମା କରିବେ ନିହାତି। ଏଇଟା କିଛି ମାନେ ନୂଆ କଥା ନୁହଁ। ତ ଦୟାକରି କାଇଣ୍ଡଲି ସେପଟେ ଦେଖିବେ, ଗୋଟେ କ୍ୟାମେରା ଲାଗିଛି।
ନାଇଁ ସାର୍।
ଏଠି ଗୋଟେ କ୍ୟାମେରା ଲାଗିଛି ଗାଡ଼ିରେ। ଏଇଟା ହେଲା ଓଟିଭିର ଗୋଟେ କାର୍ଯ୍ୟକ୍ରମ, ଆଜ୍ଞା ମାଇଣ୍ଡ କଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବଡ଼ ଲୋକ ବା ଆଡଲ୍ଟ ମାନଙ୍କର ପୋଲିଓ ଟୀକା ନେବା କଥା ଶୁଣି ଆମ ପବ୍ଲିକ ମାନଙ୍କର ଦିମାଗ ପୁରା ଫିରକି ଯାଇଥିଲା। କିନ୍ତୁ ଏକଥା ସତ ଯେ ବହୁତ ରେୟାର କେସ୍ରେ ବଡ଼ ଲୋକ ବା ଆଡଲ୍ଟ ମାନଙ୍କୁ ଆଇପିଭି ଡୋଜ୍ ଦିଆଯାଇଥାଏ। ବନ୍ଧୁ, ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଆଉ ଛୋଟ ଛୋଟ ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୋଲିଓ ଟୀକା ଦେଇ ସେମାନଙ୍କର ଭବିଷ୍ୟତକୁ ସୁସ୍ଥ ଆଉ ସୁରକ୍ଷିତ କରିବା ନିହାତି ଦରକାର। ତେବେ ଏଇ ମେସେଜ ସହିତ ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ 30 ମିନିଟ୍ ସମୟ ଆମକୁ ଦେଇଥିବାରୁ। ବନ୍ଧୁ, ଆପଣଙ୍କ ସହିତ ପୁଣି ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ। ତେବେ ଏବେ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?